କିଛି କିଛି ସିନେମାରେ ଅଭିନୟ କରି ଓଲିଉଡ଼ରୁ ହଜିଯାଇଥିବା ବା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିଥିବା ହିରୋଇନ୍ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଆଉ କିପରି ଦେଖାଯାଉଛନ୍ତି, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିମଧ୍ୟରୁ କେଉଁ ହିରୋଇନଙ୍କର କେଉଁ ସିନେମାଟି ଆପଣମାନଙ୍କୁ ବେଶୀ ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନମ୍ବରରେ ଆସୁଛନ୍ତି ବଙ୍ଗାଳୀ ଅଭିନେତ୍ରୀ ଅର୍ଚ୍ଚନା ଜୋଗେଲକର, ଯିଏକି ଓଡ଼ିଆ ସିନେମା ସ୍ତ୍ରୀରେ ମିହିର ଦାସଙ୍କ ଅପୋଜିଟ୍ ସାଇଡ଼୍ରେ ଲିଡ଼୍ ହିରୋଇନ୍ ଭାବେ ଅଭିନୟ କରିଥିଲେ। ଏହି ସିନେମା ପରଠାରୁ ସେ ଆଉ କୌଣସି ବି ସିନେମାରେ ନଜର ଆସିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଡ୍ୟାନ୍ସ କୋରିଓଗ୍ରାଫର ଭାବେ କାର୍ଯ୍ୟ କରୁଛନ୍ତି। ଆଉ ତାଙ୍କ ସହିତ ତାଙ୍କ ବର୍ତ୍ତମାନ ବୟସ 54 ବର୍ଷ। ସେ ଏଇଭଳି ଭାବରେ କିଛି ବର୍ତ୍ତମାନ ସମୟରେ ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର 2 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ଶ୍ରୀଲେଖା ମିତ୍ରା। ତେବେ ଶ୍ରୀଲେଖା ଶାଶୁ ହାତକଡ଼ି ଭାଉଜ ପେଡ଼ି, ଚକାଚକା ଭଉଁରୀ, କ୍ରିଷ୍ଣା କାବେରୀ, କଳାମାଣିକ ଭଳି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ ସାଇଡ଼୍ରେ ଲିଡ଼୍ ହିରୋଇନ୍ ଭାବେ ଅଭିନୟ କରିଥିଲେ। ତାଙ୍କ ଅଭିନୟକୁ ମଧ୍ୟ ଆମ ଓଲିଉଡ଼ର ଦର୍ଶକମାନେ ବେଶ ପସନ୍ଦ କରିଥିଲେ। କିନ୍ତୁ ଏହି ସିନେମା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ତାଙ୍କ ବର୍ତ୍ତମାନର ବୟସ ହେଉଛି 50 ବର୍ଷ। ଏହାପରେ 3 ନମ୍ବରରେ ରହିଛନ୍ତି ଅଭିନେତ୍ରୀ ଇନ୍ଦିରା କ୍ରିଷ୍ଣା, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ ସାଇଡ଼୍ରେ ସୁନା ପଞ୍ଜୁରୀ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ତେବେ ସେ ସିନେମା ପରଠାରୁ ସେ ଆଉ କୌଣସି ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି। ସେ ବର୍ତ୍ତମାନ ସମୟରେ ହିନ୍ଦୀ ସିରିଏଲ, ହିନ୍ଦୀ ସିନେମା, ତା ସହିତ ବଙ୍ଗାଳୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ତାଙ୍କ ବର୍ତ୍ତମାନର ବୟସ ହେଉଛି 48 ବର୍ଷ। ତେବେ ସେ ବର୍ତ୍ତମାନ ସମୟରେ ଏଇଭଳି ଭାବରେ କିଛି ଏମିତି ଦେଖାଯାଉଥିବାର ନଜର ଆସିଛନ୍ତି। 4 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ସ୍ୱସ୍ତିକ ମୁଖାର୍ଜୀ, ଯିଏକି ଓଡ଼ିଆ ସିନେମା ସୁନା ଶଙ୍ଖାଳିରେ ମିହିର ଦାସଙ୍କ ସ୍ତ୍ରୀ ଭାବେ ଲିଡ଼୍ ଚରିତ୍ରରେ ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ସ୍ୱସ୍ତିକ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ସାରିଛନ୍ତି। ଆଉ ସେ ବଙ୍ଗାଳୀ ସିରିଏଲ ଓ ସିନେମାରେ ଅଭିନୟ କରୁଛନ୍ତି। ଆଉ ସେ ବିବାହ କରି ନିଜ ଶାଶୁଘରେ ମଧ୍ୟ ବେଶ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ତାଙ୍କ ବର୍ତ୍ତମାନର ବୟସ ହେଉଛି 42 ବର୍ଷ। ସେ ବର୍ତ୍ତମାନ ସମୟରେ ଏଇଭଳି ଭାବରେ କିଛି ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ 5 ନମ୍ବରରେ ରହିଛନ୍ତି ଅଭିନେତ୍ରୀ କୋଏଲ ମଲ୍ଲିକ। ତେବେ ତାଙ୍କୁ ଆପଣମାନେ ନିଶ୍ଚିତ ଭାବେ ହିନ୍ଦୀ ସିନେମାରେ ଦେଖିଥିବେ। ତେବେ ସେ ଅନୁଭବଙ୍କ ଅପୋଜିଟ୍ ସାଇଡ଼୍ରେ ଓଡ଼ିଆ ସିନେମା ମହାନାୟକରେ ଲିଡ଼୍ ଆକ୍ଟ୍ରେସ୍ ଭାବେ ନଜର ଆସିଥିଲେ। ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ସେ ବିବାହ କରି ବର୍ତ୍ତମାନ ପାଇଁ ଦୁଇଟି ଛୁଆର ମା ମଧ୍ୟ ହୋଇସାରିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ସାରିଛନ୍ତି। ତାଙ୍କ ବର୍ତ୍ତମାନର ବୟସ ହେଉଛି 38 ବର୍ଷ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆସୁଛନ୍ତି ଅଭିନେତ୍ରୀ ପତ୍ରାଳି ଚଟ୍ଟୋପାଧ୍ୟାୟ। ତେବେ ସେ ମଧ୍ୟ ଦୁଇଟି ଓଡ଼ିଆ ସିନେମାରେ ନଜର ଆସିଥିଲେ। ଏକ ଓଡ଼ିଆ ସିନେମାର ନାଁ ଥିଲା ନୂଆ ନୂଆ ପ୍ରେମରେ, ତା ସହିତ କିଏ ଦେବ ଟକ୍କର। ତେବେ ସେଥିରେ ସେ ପ୍ରଦୀପ ଗୁପ୍ତା ଆଉ ଅମ୍ଳାନ ଦାସଙ୍କ ହିରୋଇନ୍ ଭାବେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ବଙ୍ଗାଳୀ ସିରିଏଲରେ ଅଭିନୟ କରୁଛନ୍ତି। ତା ସହିତ ସେ ବିବାହ ମଧ୍ୟ କରିନେଇଛନ୍ତି। ତେବେ ତାଙ୍କ ବର୍ତ୍ତମାନର ବୟସ ହେଉଛି 36 ବର୍ଷ। ଏହାପରେ ଆସୁଛନ୍ତି ସାତ ସୁରେ ବନ୍ଧା ଜୀବନ ସିନେମାରେ ଅନୁଭବଙ୍କ ହିରୋଇନ୍ ଭାବେ ଅଭିନୟ କରିଥିବା ଅଭିନେତ୍ରୀ ପୂଜା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୂଜା ବାନାର୍ଜୀ ଗୋଟିଏ ହିଁ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଏହାପରେ ସେ ଓଲିଉଡ଼ରୁ ହଜିଯାଇଛନ୍ତି। ଆଉ ସେ ବର୍ତ୍ତମାନ ପାଇଁ ହିନ୍ଦୀ ସିରିଏଲରେ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ତେବେ ତାଙ୍କ ବର୍ତ୍ତମାନର ବୟସ ହେଉଛି 34 ବର୍ଷ। ସେ ଏଇଭଳି ଭାବରେ କିଛି ବର୍ତ୍ତମାନ ସମୟରେ ଦେଖାଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ କିଛି ବଙ୍ଗାଳୀ ଅଭିନେତ୍ରୀ, ଯେଉଁମାନେ କି ଓଲିଉଡ଼ରେ କିଛି ସିନେମାରେ ଅଭିନୟ କରି ଅଭିନୟ ଛାଡ଼ି ଦେଇଥିଲେ। ତେବେ ଆପଣମାନଙ୍କୁ ଏହି ଅଭିନେତ୍ରୀମାନଙ୍କ କେଉଁ ସିନେମାଟି ଭଲ ଲାଗେ ଆଉ କାହା ଅଭିନୟ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବା ସହିତ ଆପଣମାନେ ଯଦି ଆଉ କେଉଁ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିବେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।